ପାଣି ଆଉ ତ କେତେ ନେଇଗଲେଣି, ଏସବୁ ବୋଟଲ ଭର୍ତ୍ତି କରି ରଖିଛନ୍ତି। ଧରୁଛନ୍ତି ମାଛ। ଆଉ ଇଏ ବର୍ଷା ପାଗରେ ମାଛ ଧରିବା ଗୋଟେ ମଜା ଅଲଗା। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବୀର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବୀର ଖୁସି ଲାଇଫ୍ ସହିତ। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଭଲରେ ଅଛୁ। ତଥାପି ଟିକେ ଅସୁବିଧା ଅଛି, କାରଣ କାଲି ରାତିଠୁ ବହୁତ ବର୍ଷା ହେଉଛି, ସେଥିପାଇଁ ବହୁତ ପାଣି ହେଇଯାଇଛି ଆଉ ବିଲବାଡ଼ି ତ ବୁଡ଼ି ଯାଇଛି। ଆମ ଦାଣ୍ଡ ଆଗରେ ବି କେତେ ପାଣି ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଆମର ଦାଣ୍ଡ ଆଗରେ ଏତିକି ପାଣି ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ପୁରା ପ୍ରବଳ ପ୍ରବଳ ପାଣି। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ହେଇଯାଇଛି। ବର୍ଷା ତଥାପି ଛାଡ଼ୁନାହିଁ, ଦେଖିବା କ'ଣ ହେଉଛି। ରାତିରେ ତ ଆହୁରି ବହୁତ ପାଣି ହେଇଯାଇଥିଲା, ବର୍ତ୍ତମାନ ସକାଳୁ ଟିକେ କମିଯାଇଛି। ଆଉ ରାତିରେ ଆହୁରି ପାଣି ପଳେଇ ଆସିଥିଲା। ଦେଖନ୍ତୁ ଭଳିଆ ପବନ ଆହୁରି ପୁରା ଲାଗି ରହିଛି ବର୍ଷା। ଦେଖନ୍ତୁ, ଖୁସି ତାଙ୍କର ବର୍ତ୍ତମାନ ଗାଈ ପାଇଁ ବର୍ତ୍ତମାନ ଘାସ ଆଣିଲେ। କାଲି ଯାହା ଘାସ ଅଣା ହେଇଥିଲା ସେଥିପାଇଁ। ରୁହ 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 ରୁହ, ଖାଇବ ଖାଇବ ଖାଇବ, ରୁହ। ଇଆଡ଼େ ବୁଲା, ଇଆଡ଼େ ବୁଲ।
ଚଢି ଦୂର।
ଦେଖା।
ସେ ଛତାଟା ଦେଖି ନା ନା, ସେ ଛତାଟା ଦେଖି।
ତ ପାଉନାହିଁ। ଆଉ ଟିକେ ଇଆଡ଼ିକି ପୋକ, ଆଉ ଟିକେ ଦିଅ, ଆଉ ଗଣ୍ଡେ ଦିଅ। ହଁ, ଖାଇସାରନ୍ତୁ। ଖୁସି ବି ସକାଳୁ ପୁରା କାମରେ ଲାଗି ଯାଇଛନ୍ତି, ଗୋରୁ ସେବା କରିଛନ୍ତି। ଗୋମାତା ସେବା କରିବା ବହୁତ ଭଲ। ଏଠି ଧୂଆଁ ବି ଦିଆହେଇଛି, ତାଙ୍କୁ ମାଛି ଖାଇବେନି, ମଶା ଖାଇବେନି। ଫୁଲ ତୋଳିକି ଆଣିଲେଣି ଖୁସି, ଦେଖ। ଆଉ ମେଘ ତ ଛାଡୁନି, ମୁଁ କ'ଣ କରିବି? ଆମେ ଫୁଲ ତୋଳି, ଖୁସି ଫୁଲ ତୋଳିଲେ, ମୁଁ ତୋଳି ନାହିଁ। ସେ
ଫୁଲ ତୋଳିବୁ କଣ, ଯୋଉ ବର୍ଷା, ଭଗବାନ!
ଟିକେ ଦେଖି ଦିଅନ୍ତୁ କୋଉ ଭଳିଆ ମାନେ ବର୍ଷା ହଉଛି। ଦେଖନ୍ତୁ, ଗୋଟେ ଛତା ତଳେ ଆମେ ବର୍ତ୍ତମାନ ଅଛୁ, ଗାଁରେ ଅଛୁ, ଘରେ ଅଛୁ। କେତେ ମାନେ ବର୍ଷାରେ ଓଦା ହେଇକି ଥଣ୍ଡା ଲାଗୁଛି।
ବର୍ଷା ପ୍ରବଳ ହଉଛି। ଏବେ ତ ଥିଲା ବନ୍ୟା ହବ ବୋଲି।
ହେଇଗଲାଣି ନା କ'ଣ? ଆମ ଗଡ଼ିଆ ପୁରି ଗଲାଣି।
ଆମର ଷ୍ଟାର୍ଟ ହେଇଗଲାଣି ଏପଟେ, ପୁରା ଫୁଲ।
ଦେଖନ୍ତୁ, ମୁଁ ଦେଖୁଛି, ଆମ ଗଡ଼ିଆ ପୁରି ଗଲାଣି କୋଉଭଳିଆ।
ରାତି ସାରା ବର୍ଷା ଲାଗିକି ରହିଛି, ଛାଡ଼ି ନାହିଁ। ବର୍ଷାରେ କ'ଣ କରିମୁ? ଆମ ମା ତାଙ୍କର ଏଠି କ'ଣ କରୁଛନ୍ତି। ଆଉ ସକାଳୁ ଏମିତି ସେମିତି କାମ ଚାଲିଛି। ଆଜି ସବୁ କାମ ଲେଟ୍, ବର୍ଷା ହେଉଛି ବୋଲି।
ବର୍ତ୍ତମାନ ପୁରି ଯାଇଛି।
ମେଘ, ମୋ ମୋବାଇଲ ଓଦା ହେଇଯିବ।
ହେଇଯାଉ ହେଇଯାଉ। ଦେଖ, ଆମ ବାଡ଼ି ଭିତରେ ଗଡ଼ିଆ ପୁରି ଯାଇଛି, ପୁରା ପାଣି ପୁରା ଫୁଲ।
ଫୁଲ ହେଇଗଲାଣି ଆମର, ଏବେ ଭାସିଯିମୁ। ସାଙ୍ଗମାନେ, ଆପଣଙ୍କ ଆଡ଼େ ଯଦି ବର୍ଷା ହେଉଛି କମେଣ୍ଟରେ କହିବେ, ନହେଲେ ଟିକେ ରିଲିଫ ବ୍ୟବସ୍ଥା କରିବେ। ଆମର ପୁରିଲାଣି ଗଢ଼ିଆ, ଏବେ ଆମ ଘର ପର୍ଯ୍ୟନ୍ତ ବି ପଳେଇ ଆସିବ। ଏଇଠି ଆମର ଘରଟା ପାଖରେ, ଯଦି ପଳେଇ ଆଇଲା ସଇଲା। ଆଉ ସେଥିପାଇଁ ସାଙ୍ଗମାନେ ଟିକେ ପ୍ଲିଜ୍ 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 ରିଲିଫ ବ୍ୟବସ୍ଥା କରିଦେବେ।
ଦେଖନ୍ତୁ କେତେ ପାଣି। ପାଣିରେ ବର୍ତ୍ତମାନ ଖୁସି ବି ପାଣି ବୋହୁଛନ୍ତି। ଏତେ ପାଣି ହେଲାଣି, ଆହୁରି ପାଣି ଦରକାର ନା? କରେଣ୍ଟ
ପାଣି ତଳେ ପଡ଼ିଛି, ଆମେ ଆଉ ଖିଆ ପିଆ କରିବୁନି ନା ପାଣି।
ସେଥିପାଇଁ ସେ ପାଣି ଆଉ ତ କେତେ ନେଇଗଲେଣି, ଏସବୁ ବୋଟଲ ଭର୍ତ୍ତି କରି ରଖିଛନ୍ତି।
ଆଗରୁ ବହୁତ ସାରା ଭିଡ଼ିଓରେ କହିଛି କି ଆମର ପାଣି ପ୍ରୋବ୍ଲେମ୍ ଟିକେ, ସେଥିପାଇଁ ମାନେ ବର୍ଷା ହେଲାଣି କିନ୍ତୁ କରେଣ୍ଟ ନାହିଁ, ତ ଆମର ଟିକେ ପାଣିଟା ନିହାତି ଜରୁରୀ, ଯାହା ବି ହେଲେ ଖାଇବା ପିଇବା ପାଇଁ ପାଣି ନିହାତି ଜରୁରୀ। ସେଥିପାଇଁ ମାନେ ଏଇ ଗୋଟେ ଟିମ୍ ଆମ ଗାଁର ଅଧେ ଲୋକ ଏଇଠି ପାଣି ନିଅନ୍ତି।
ସେଥିପାଇଁ ମୁଁ ଟିକେ ଲେଟ୍ କରିକି ଆସିଲି, କାହିଁକିନା ସମସ୍ତେ ନେଇ ସାରିଥିଲେ, ପାଣିଟା ନେଲେ ଟିକେ ସୁବିଧା ହେବ। ସେଥିପାଇଁ ମୁଁ ଏବେ ନେଇକି ଯାଉଛି ପାଣି। ନେଇକି ଗଲେ ମୁଁ ଏପର୍ଯ୍ୟନ୍ତ ଗାଧୋଇ ନାହିଁ, ପ୍ରାୟ 10ଟା ଖଣ୍ଡେ ହେଇଯିବ। ମାନେ ଗାଧୋଇ ପାଣି ନେଇକି ସବୁ ରଖି ସାରିଲା ପରେ ଗାଧୋଇକି ପୁଣି ରୋଷେଇବାସ।
ଦେଖନ୍ତୁ କେତେ ପାଣି ବର୍ତ୍ତମାନ, ପାଣିରେ ବର୍ତ୍ତମାନ ପାଣି ବୁହା ଚାଲିଛି।
ଏତେ ପାଣି, କିନ୍ତୁ ପାଣି ବି ଆମର ଦରକାର ହେଉଛି। ଆମେ ଦୁଇ ଜଣ ବହୁତ ସାରା ପାଣି ବୋହି ସାରିଲୁଣି। ସିଏ ପାଣି ମାଡ଼ିକି ପୁରାଇଲେ, ମୁଁ ସବୁ ନେଇକି ଘରେ ରଖିକି ଆସିଲି। ବର୍ଷା ହେଲେ ବି ପାଣି ତ ଦରକାର। ବନ୍ୟା ହଉ, ବାତ୍ୟା ହଉ, ପିଇବା ଖାଇବା ପାଇଁ ପାଣି ତ ନିହାତି ଦରକାର।
ମାନେ ଦେଖ ତଳେ ଏଇଠି କେତେ ପାଣି, ଟିଅଲ ମୂଳରେ କେତେ ପାଣି, କିନ୍ତୁ ଆମେ ମାଡ଼ିକି ନେଉଛୁ ପାଣି। ସେଇଠି ବାଲ୍ଟିରେ ପୁରେଇ ନେଇ ଯାଇଥାନ୍ତେ, ସୁବିଧା ହେଇଥାନ୍ତା। ସୁମିଆ ଭିତରକୁ ପଳା, ସୁମିଆ ଭିତରକୁ ପଳା, ଉଦାନି। ବର୍ତ୍ତମାନ ଆମ ଗାଁ ବଡ଼ ପୋଖରୀ, ସେଠିକି ଯାଉଛି। ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି ପୋଖରୀର ସେ ଦେଖିକି ଆସିବା। ଗାଁ ପୋଖରୀ ବର୍ତ୍ତମାନ ପୁରା ବୁଡ଼ି ଯାଇଛି। ଦେଖନ୍ତୁ କେତେ ବଡ଼ ପୋଖରୀଟେ ପୁରା ବୁଡ଼ି ଯାଇଛି, ପୁରା ଫୁଲ୍ ହେଇଯାଇଛି ପାଣି। ମନ୍ଦିର। ଦେଖନ୍ତୁ, ବିଲ ବାଡ଼ି ସବୁ ସବୁ ପୁରି ଯାଇଛି ପାଣି। ଦେଖନ୍ତୁ ମାଛ ବର୍ତ୍ତମାନ ଧରା ହଉଛି। ଦେଖନ୍ତୁ ବର୍ତ୍ତମାନ ମାଛ କେମିତି ବର୍ତ୍ତମାନ ଧରା ହଉଛି। ବର୍ତ୍ତମାନ ପାଣି ବର୍ତ୍ତମାନ ଚଢୁଛି। ଦେଖନ୍ତୁ କେମିତି ମାଛ। ଏଠି ଆମର ମାମାଶ୍ରୀ ଅଛନ୍ତି, ଏଠି ବଡ଼ ଭାଇ ଧରୁଛନ୍ତି ମାଛ। ଆଉ ଇଏ ବର୍ଷା ପାଗରେ ମାଛ ଧରିବା ଗୋଟେ ମଜା ଅଲଗା। ହଁ, ବହୁତ ଏକୁ ଏ ବିଦେଶରେ ଏ ଜିନିଷ ମିଳିବନି, ଏ ଗାଁ ମଜା। ଦେଖନ୍ତୁ କୋଉଭଳିଆ ଭିଉ ଦେଖାଯାଉଛି। ବର୍ଷା ପ୍ରବଳ, ପୁରା ପାଣି ଭରି ଯାଇଛି। ଇଏ ମେଘୁଆ ପାଗରେ ମାଛ ତୋଳିବା ଭାରି ମଜା। ଛୁଆ ଭାଇ, ବଢ଼ିଆ ଲାଗୁଛି ନା? ଫ୍ରେଶ୍ କରେଣ୍ଟ ଜିଅନ୍ତା, ଡାଇରେକ୍ଟ କଢ଼ାଇରେ ନେଇକି ପକେଇଦବ। ଆଉ ନା ନା, ଠିକ ଅଛି, ଠିକ ଅଛି। ଆଉ ଟିକେ ସିଆଡ଼େ ପଳେଇବ। ହଁ, ଆଉ ନେ ସିଆଡ଼େ। ମାନେ ସେଇଠି ବାନ୍ଧୁନୁ। ହଁ, ସେ ଆଉ ତଳକୁ ଯିବାର ନାହିଁ, ଉପରେ ଉପରେ କାମ ହେଇଗଲା। ଆଉ ସେଇଠି ସାର୍, ସେଇଠି ମୁଁ କହିଲି, ତମେ କହିଲ ଗଳିକି ପଳେଇ ନା।